ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila Lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଆଉ ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସେଦିନ ଦେଖିଥିଲେ, ମାନେ ଆମେ ହଦଗଡ଼ ବୁଲିବାକୁ ଯିବୁ ବୋଲି ପ୍ଲାନିଂ କରିଥିଲୁ। ମାନେ ହାଟଡିହିରେ ପହଞ୍ଚିଥିଲୁ। ମୁଁ ଆପଣମାନଙ୍କୁ କହିଥିଲି କି ପ୍ଲିଜ୍ ମୁଁ ଏଇଠୁ ଭିଡ଼ିଓ ଆଉ କରିପାରିବିନି, କାହିଁକିନା ମୋ ମୋବାଇଲର ଚାର୍ଜ ସରିଗଲା। ତ ମାନେ ଆଉ ଗୋଟେ ପଏଣ୍ଟ ନା 2 ପଏଣ୍ଟ ଥିଲା, ଏମିତି ଚାର୍ଜ ସରିଯାଇଥିଲା। ତ ସେତିକି ଯଦି ଭିଡ଼ିଓ କରିଦେଇଥାନ୍ତେ, ପୁରା ସରିଯାଇଥାନ୍ତା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖେଇ ପାରିନଥିଲି। ଆଉ ହେଉଛି ତ ବନ୍ୟା ଯେଉଁ ମୋ ସାଙ୍ଗ, ଆମେ ବନ୍ୟା ହେରିକା ଯାଇଥିଲୁ, ଆପଣମାନେ ଦେଖିଥିବେ। ଆଉ ତ ବନ୍ୟାଙ୍କ ମୋବାଇଲରୁ ମୁଁ ଭିଡ଼ିଓ କରିଥିଲି କେବଳ ହଦଗଡ଼ରେ ପହଞ୍ଚିଲା ପରେ। ତ ହାଟଡିରେ ପହଞ୍ଚିଲା ପରେ ଆଉ ହାଟଡିରେ ପହଞ୍ଚିଲା ପରେ କେବଳ ମାନେ ଖାଲି ସେଇଠି ଫଟୋ ଦୁଇଟା ସୁଟ୍ କରିଥିଲୁ। ତାପରେ ମୋବାଇଲ ପୁରା ରଖି ଦିଆଗଲା। ଅର୍ଜେଣ୍ଟ ମାନେ କାଳେ କଲ୍ ଫଲ୍ ଆସିବ, ଘରେ ଫୋନ୍ କରନ୍ତି, ତ ସେଥିପାଇଁ ଆଉ ଭିଡ଼ିଓ କରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି ଆଉ କିଛି। ଆଉ ତ ଆମେ ହଦଗଡ଼ରେ ପହଞ୍ଚିଲା ପରେ ଦେଖିଲୁ କି ବନ୍ୟା ମୋବାଇଲର ଚାର୍ଜ ଅଛି 10 ପଏଣ୍ଟ ନା କ'ଣ ଚାର୍ଜ ଥିଲା ତା'ର। ତ ସେଇଥିପାଇଁ ତାକୁ କହିଲେ ଏଇଠି ଭିଡ଼ିଓ କରିବା ବୋଲିକି। ତ ହଦଗଡ଼ରେ ବନ୍ୟା ମୋବାଇଲରେ ମୁଁ ଭିଡ଼ିଓ କରିଥିଲି। ଆଉ ତ ଆଜି ମୁଁ ହଦଗଡ଼ କେମିତି କ'ଣ ବୁଲାବୁଲି କଲୁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ଦେଇଥିଲି ପଇସା, ମୁଁ ଆଗେ ଦେଇକି।
ତମେ ଦେଇଦେଲ, ମା ଦେଇଦେଲେ, ମୁଁ ବି ଦେଇଦେନି। ଦେଇକି ସିଏ ତା ସବୁ ପଇସା
ମୁଁ ଆଙ୍କ ପଇସା ଦେଇଦେଇଛି, ସିଏ ସବୁ ଦେଇଦେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ ହଦଗଡ଼। ସବୁଆଡ଼େ ବୁଲାବୁଲି ସରିଲା ପରେ ଆଉ ଆସିକି ପହଞ୍ଚିଗଲୁ ଆମେ ହଦଗଡ଼ରେ। ହଦଗଡ଼ରେ ଦେଖନ୍ତୁ, ଆମର ସବୁ ଚାଲିଛନ୍ତି, ଚାଲି ଚାଲି ଯାଉଛନ୍ତି। ଏଟା ହେଲା ଆମର ହଦଗଡ଼ର କ୍ରେନ୍, ଯେଉଁଟାକି ଆମର ପାଣି ଉଠା ଉଠିରେ ସାହାଯ୍ୟ କରେ। ଏପଟରେ ଶାଶୁ ଜୋଇଁ ଚାଲିଛନ୍ତି, ଏପଟରେ ଖୁଡ଼ି ଝିଆରୀ ଚାଲିଛନ୍ତି, ମଝିରେ ଚାଲିଛନ୍ତି ମୋ ସଙ୍ଗାତ। ଆଉ ମୋର ଏଣେ ଲୁଗାପଟା ଉଡ଼ିଗଲାଣି। ଦେଖନ୍ତୁ, ହଦଗଡ଼ରେ କେତେ ପାଣି ହେଇଯାଇଛି। ନୂଆ ବର୍ଷ ପାଇଁ ଯଦି ଆପଣମାନେ ଆସିବା ପାଇଁ ଭାବୁଛନ୍ତି, ତ ନିଶ୍ଚିତ ଆସିପାରିବେ। ମୋ ସଙ୍ଗାତ ଟିକେ ମୋତେ ଅନେଇ ଦେଉଛନ୍ତି କୋଡ଼େଇ କୋଡ଼େଇକା, ଟିକେ ମନା କରୁନାହାନ୍ତି। ଆପଣ ତ କେବେ ହଦଗଡ଼ ଜୀବନରେ ଦେଖିନଥିବେ। ମୁଁ ହଦଗଡ଼ ଆସି ଆସି ବୁଢ଼ୀ ହେଇଗଲିଣି। ତ ଦେଖନ୍ତୁ, କୁହୁଡ଼ିଆ ହେଇଛି ପାହାଡ଼, ବହୁତ ବଡ଼ ପାହାଡ଼ ଅଛି। ଇୟାର ଦେଖନ୍ତୁ, ଆମ ବୋଉର ଉକୁଣି ଖାଇଯାଉଛନ୍ତି ହଦଗଡ଼ ଆସିଲା ବେଳକୁ।
କହୁଛୁ ସେଦିନ ଏଇ ମାଙ୍ଗନ ଯୋଉ ଆସିଲେ ସମସ୍ତେ, ମାଙ୍ଗନ ତାର ଇଆଡ଼େ ରିଲ୍ କରିବାରେ ଲାଗିଛି, ତା ପୁଅ ଯାଇକି ତଳକୁ ଉଝାଳି ଯାଇକି ଅଧ ବାଟ କବାଟ ଖୋଲିକି ଦିଟା ଛାଡ଼ିଛନ୍ତି।
ସେ ଆରଥର ଆମେ ତା ଡାଡି ହେରିକା ଆସୁଥିଲୁ ତ ଡରିକି ପା ଗଲାନି। ସେମାନେ ଆଗରେ ପଳେଇ ଆସିଛନ୍ତି, ଆସିକି ଯାଇକି ଛିଡ଼ା ଆଗରୁ ଯାଇକି ସେଠି ବସିଛନ୍ତି ମାଲୋ।
ଦେଖିକି ଆଇଥା, ମୋବାଇଲ ତ ଛାଡ଼ିଯିବ ଯୋଉ ପଥର। ଦିଟାରେ ଛାଡ଼ିଛନ୍ତି ପାଣି ନା
ଦେଖନ୍ତୁ, ପାଣି କେମିତି ଖସୁଛି ଟିକେ ଦେଖନ୍ତୁ। ତ ମୁଁ ସାମ୍ନାକୁ ଯାଉଛି, ଆପଣମାନଙ୍କୁ ଦେଖୁଛି। ଏଠୁ ଦେଖିଲା ବେଳକୁ ଡର ଲାଗୁଛି। ଚାଲ ତଳକୁ ଚାଲ।
ଜୁମ୍ କରି ଫଟୋଟା ଉଠା, ତାକୁ ନାଜ ଲାଗୁନି, ଆମକୁ କାହିଁ ନାଜ ଲାଗିବ?
ରାଉ, କ'ଣ ଖାଉଛୁ? କୋଉଠିକି ଆଇଛୁ ଟିକେ କହିଦେ।
ହଡ ଡଡ।
ହଡ ଡଡ।
ଦଉନ, ତୁ ଆଗରୁ ଦେଖିଥିଲୁ?
କହୁଛି ବା, ମୁଁ ତିନିଥର ଦେଖିଥିଲି।
ତିନିଥର ଦେଖିଲୁଣି? ମତେ ଆଉ ଆଣୁନୁ ସାଙ୍ଗର, ପଳେଇ ଆଉଛୁ ଏକୁଟିଆ।
ନା, ଆମେ କୋଉଠି ଫିଷ୍ଟି କରିଥିଲେ ବେ? କୋଉଠି ଫିଷ୍ଟି କରି ଖାଇଥିଲେ କନି?
କୋଉଠି? କୋଉଠି?
କୋଉଠି କରିଥିଲେ? ଆଚ୍ଛା, କୋଉ ଜାଗାରେ କନି? ଏଇଠି ନା ହାଇ ସିଆଡ଼େ? ଆଦରେ।
ସେ ଆଦରେ କରିଥିଲ ଯେ ତୁ ଫିଷ୍ଟି କରିକି କହିଦଉଛୁ ଟିକେ, ମତେ ଆଣୁନୁ।
ହାଡ଼ିଆ ହାଡ଼ିଆ ଖାଇଛନ୍ତି। ସେ ଗଛଟା କୁଆଡ଼େ ଗଲା ଲୋ?
ହଁ, ଏଇ ଯୋଉ ଦିଟା ଫୁଲର ଦେଖାଯାଉଛି, ତା ଆଗକୁ କରିଥିଲେ ଆମେ ନା ତାର ଗୋଟା ରସୁଣ ତିନିଟା ପକେଇ ଦେଇ ଭଲା ଚୁବେଇବାର ରହିଛି।
ହେଇ ଗଛଟା।
ନା, ଆରପଟୁ ଯିବା ପାଇଁ ଲୋକ ଯାଆନ୍ତି।
ହୁଁ, ଏ ମାଛ ଧରୁଛନ୍ତି ଢେର ଟଙ୍କାର।
ମୁଁ ଟିକେ ବୁଲି ଆଣିଲି ସବୁଆଡ଼ୁ।
ଖାଲି ବୋତଲ ରୁଣ୍ଡେ ରୁଣ୍ଡିକା ଚାଲିଛି। ଦେଖନ୍ତୁ ତାକୁ, ଯୋଉଠି ଗୋଟେ ବୋତଲ ପାଉଛି ନେଇକି ଯାଉଛି, ଯୋଉଠି ଗୋଟେ ବୋତଲ ପାଉଛି ନେଇକି ଯାଉଛି।
ଆଉ ପାଣି ପିଇବୁନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଘରକୁ ଚାଲିଲୁ। ବୁଲାବୁଲି ତ ସରିଲା। ସମସ୍ତେ ଆପଣମାନେ ଦେଖିଲେ କେମିତି କ'ଣ କେତେ କଷ୍ଟରେ ଯିବା ଆସିବା କଲୁ। ଆଉ ତ ସକାଳୁ ଖାଇନାହୁଁ, ତ ଖାଇନାହୁଁ। ସକାଳୁ ଦେଇଘର ଘରୁ ବାହାରିକି ଆସିଛୁ ଉପାସରେ। ମାନେ ଯେଉଁ ହଦଗଡ଼ ବୁଲିବାର ମଜା, ଯେଉଁ ସିଡ଼ି ଉଠା ଚଢ଼ା, ତ ଯାହା ଯେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ଆଉ ବେଶୀ କିଛି କହୁନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଲଭ୍ you all, Jay Jagannath.